କାଶ ପଟେଲଙ୍କୁ ବିଦା କରିବେ କି ଟ୍ରମ୍ପ? FBI ନିର୍ଦ୍ଦେଶକ କାଶ ପଟେଲଙ୍କୁ ପଦରୁ ହଟାଇବା ନେଇ ଚର୍ଚ୍ଚା। ଟ୍ରମ୍ପଙ୍କ ନିକଟରେ ଆଟର୍ଣ୍ଣି ଜେନେରାଲ ପାମ୍ ବଣ୍ଡିଙ୍କୁ ବିଦା କରିବା ପରେ ଏବେ FBI ନିର୍ଦ୍ଦେଶକ କାଶ ପଟେଲଙ୍କୁ ମଧ୍ୟ ହଟାଇ ପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ଏନେଇ ସଂକେତ ଦେଇଛନ୍ତି ପୂର୍ବତନ FBI agent କାଇନ୍ ସେରଫିନ୍। ତେବେ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ଏକ ବଡ଼ ଧରଣର ଅଦଳବଦଳ ହୋଇପାରେ ଏବଂ ପଟେଲଙ୍କୁ ବାହାର କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କେବଳ କାଶ ପଟେଲ ନୁହନ୍ତି, ଗୁପ୍ତଚର ବିଭାଗ ନିର୍ଦ୍ଦେଶକ ତୁଳସୀ ଗାବାର୍ଡ ଏବଂ ଆଉ କିଛି ବଡ଼ ଅଧିକାରୀଙ୍କୁ ମଧ୍ୟ ପଦ ଛାଡ଼ିବାକୁ ପଡ଼ିପାରେ ବୋଲି ରିପୋର୍ଟ ପ୍ରକାଶ ପାଇଛି। 2025ରେ ଦାୟିତ୍ୱ ନେବା ପରେ କାଶ ପଟେଲ ଅନେକ ଏଜେଣ୍ଟଙ୍କୁ ଚାକିରିରୁ ବାହାର କରିଥିଲେ, ଯାହାକୁ ନେଇ କୋର୍ଟରେ ମାମଲା ଚାଲିଛି। ଏହା ବ୍ୟତୀତ ନିକଟରେ ତାଙ୍କ ବ୍ୟକ୍ତିଗତ ଇମେଲ୍ ହ୍ୟାକ୍ ହେବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ କାଶ ପଟେଲଙ୍କୁ ବିଦା କରିବା ଏବେ ଚର୍ଚ୍ଚା ହେଉଛି। ତେବେ ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖାପାଖି ଲୋକ, ଅର୍ଥାତ୍ ଅଫିସିଆଲ ଲୋକଙ୍କୁ ଜଣକ ପରେ ଜଣେ ବିଦା କରୁଛନ୍ତି, ଅନ୍ୟପଟେ କାଶ ପଟେଲଙ୍କୁ ବିଦା କରିବାକୁ ନେଇକି ଇଏ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏକ ପ୍ରକାର ଚକ୍ରାନ୍ତ ଚଳାଇଛନ୍ତି। ଏ ଖବରକୁ କିଭଳି ଦେଖୁଛନ୍ତି?
ନାଇଁ, ଚକ୍ରାନ୍ତ ନୁହଁ। ଯୋଉଟା ଜଣାଯାଉଛି କି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପଲିସିସ୍, ତାଙ୍କୁ ଯୋଉମାନେ ଅପୋଜ କରୁଛନ୍ତି, ସେମାନଙ୍କୁ ଏକ୍ଜିଟ୍ ରୁଟ୍ ଦେଖାଯାଉଛି। This is not the first one. Pete Hegseth already army ଜେନେରାଲଙ୍କୁ ଯିବା ପାଇଁ କହିସାରିଲେଣି ଆଣ୍ଡ କାଲି ଆଟର୍ଣ୍ଣି ଜେନେରାଲ ପାମ୍ ବଣ୍ଡିଙ୍କୁ ରିମୁଭ କରାଯାଇଛି। କାଶ ପଟେଲଙ୍କୁ ବର୍ତ୍ତମାନ ନୋଟିସ। ସୋ ଏଥିରୁ ଜଣାଯାଉଛି ଯେ Donald Trump is a yes man ଲୋକ। ତାଙ୍କୁ ଯିଏ ନେଗେଟ କରିବ, ତାଙ୍କ you know ଆପ୍ରୋଚକୁ ଯିଏ ବି ନେଗେଟ କରିବ, ତାଙ୍କୁ they have to go out of the administration. ତେଣୁ this is shake up happening, ଯୋଉଟା କି ହୁଏ ଯେତେବେଳେ ଇନଡିସାଇସିଭ ଲିଡର ମାନେ ଆସନ୍ତି ପୋଜିସନକୁ, ଏଇଭଳିଆ କାମ ହିଁ ହୁଏ। So I am not surprised, କାରଣ ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରଥମ ଟେନ୍ୟୁରରେ ବି ଏଇଭଳି ପ୍ରୋବ୍ଲେମରେ ପଡୁଥିଲେ। He had fired lot of people, lot of people had resigned from his cabinet. So ଏଠି ଆମେ ଦେଖୁଛେ, ବିଫୋର ଏଠି ବି ରେଜିଗ୍ନେସନ ହେଇଛି, now we are seeing removal. ତେଣୁ କ୍ଲିୟରଲି ଜଣାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ଡିସିସନଟା, ଇରାନ ଡିସିସନଟା, in United States even Republican Party is not ready to take, କାହିଁକି ନା ରିପବ୍ଲିକାନ ପାର୍ଟି କି ନଭେମ୍ବର ମାସରେ ମିଡ ଟର୍ମ ଇଲେକ୍ସନ ଫେସ୍ କରିବା ପାଇଁ ପଡିବ। So they are worried about their electoral prospect. ତେଣୁ Donald Trump is a person who is spoiling Republican electoral prospect for ages to come, କାହିଁକିନା ୟା ପରେ ଆଉ କେହି ରିପବ୍ଲିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପକୁ ଆଖି ଆଗରେ ରଖିଲେ ରିପବ୍ଲିକାନ ପାର୍ଟି କି କେହି ଚାହିଁବେନି to come to US administration. ତେଣୁ ଡୋନାଲ୍ଡ ଟ୍ରମ୍ପ ଯାହା କରୁଛନ୍ତି, it's unprecedented. କଣ ଏହାର ଫ୍ୟୁଚର ହବ, ମୁଁ ତ ଯାହା ଦେଖୁଛି।
ଓକେ ସାର୍, ଆପଣଙ୍କୁ ଲାଗୁଛି ଆଗକୁ ଇଏ ଟ୍ରମ୍ପଙ୍କ ପ୍ରଶାସନ ଭିତରେ ଅଦଳ ବଦଳ ହୋଇପାରେ?
ୟେସ୍, ଟ୍ରମ୍ପଙ୍କ ପ୍ରଶାସନ ଭିତରେ there will be lot of changes already. ମୁଁ ବା କହିଲି, ପାମ୍ ବଣ୍ଡି ଗଲେଣି, ଆର୍ମି ଚିଫ ଗଲେଣି and Kash Patel is now. ତା ପୂର୍ବରୁ there was another internal security secretary, ସିଏ ନିଜେ ରିଜାଇନ କଲେ। ସୋ ଯୋଉମାନେ ବି ଡୋନାଲ୍ଡ ଟ୍ରମ୍ପଙ୍କର ପଲିସିକି ଅବଜେକ୍ଟ କରୁଛନ୍ତି, ସେମାନଙ୍କୁ ଏକ୍ଜିଟ୍ କରାଯାଉଛି, ସେମାନଙ୍କୁ ରିମୁଭ କରାଯାଉଛି। It is authoritarian rule of Donald Trump and Pete Hegseth. Pete Hegseth, ଯିଏକି ଗୋଟେ ସୋସିଆଲି ଆଉଟକାଷ୍ଟ ଲୋକ, ମାନେ ତାଙ୍କର ସିନେଟ ନମିନେସନ ବି, ସିନେଟ ଆପ୍ରୁଭାଲ ବି ଟାଇରେ ହେଇଥିଲା by JD Vance's deciding vote. ଏଇଭଳି ଗୋଟେ କ୍ୟାରେକ୍ଟର ଲୋକ is now helping or is the primary advisor to Donald Trump. So Donald Trump being lunatic and Pete Hegseth being Pete Hegseth, ୟାଠୁ ଭଲ ଆଉ କଣ ଆପଣ ଏକ୍ସପେକ୍ଟ କରିବେ? Obviously, rational people will be out of the administration and lunatics and demagogues will fill in the administration. And USA administration ଧୀରେ ଧୀରେ ଯେକୌଣସି ଗୋଟେ ଡେଭଲପିଂ କଣ୍ଟ୍ରିଜର ଆଡମିନିଷ୍ଟ୍ରେସନ ଭଳି ଏବଂ ତାଙ୍କ ଫରେନ୍ ପଲିସି ଯେକୌଣସି ଗୋଟେ ଡେଭଲପିଂ କଣ୍ଟ୍ରିର ଫରେନ୍ ପଲିସି ଭଳି ହବ। It's no longer United States, the United States that we used to know, ଯେ କି ଇଣ୍ଟରନ୍ୟାସନାଲ ସବୁ କାଲାମିଟିରେ ଠିଆ ହଉଥିଲା ଏବଂ ସବୁ all UN mandates, environment, health ସବୁଥିରେ କଣ୍ଟ୍ରିବ୍ୟୁଟ କରୁଥିଲା। ତ ସେଭଳି ଆଉ ୟୁନାଇଟେଡ ଷ୍ଟେଟ୍ସ ରହିବନି।
ନିହାତି ଭାବରେ କାଶ ପଟେଲଙ୍କୁ ବିଦା କରିବେ କି ଟ୍ରମ୍ପ, ତାକୁ ନେଇକି ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଯଦି ଆମେ କହିବା, ଇଏ ଟ୍ରମ୍ପଙ୍କ ପ୍ରଶାସନରେ ଏକ ବଡ଼ ଧରଣର ମଧ୍ୟ ଅଦଳ ବଦଳ ମଧ୍ୟ ଆଗକୁ ହୋଇପାରେ। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିଲେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।